ଶେଷରେ କଥା ରଖିଲେ 5ଟି ସଚିବ। ସମସ୍ୟା ଶୁଣିଲେ, ସମାଧାନ ବି କରିଲେ, ସଜାଡ଼ିଲେ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରର ସମସ୍ୟା। କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଉପଖଣ୍ଡ ହାଟଡିହି ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ନୂତନ ଡାକ୍ତରଙ୍କ ପୋଷ୍ଟିଂ ପରେ ସମାଜସେବୀ ଝାନ୍ସୀରାଣୀ ଦାସ କୃତଜ୍ଞତା ଜଣାଇଛନ୍ତି। ଦୀର୍ଘ ବର୍ଷ ଧରି ହାଟଡିହି ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ଡାକ୍ତର ପଦବୀ ଖାଲି ପଡ଼ିଥିଲା। ଆନନ୍ଦପୁରକୁ 5ଟି ସଚିବଙ୍କ ଗସ୍ତ ସମୟରେ ସମାଜସେବୀ ଝାନ୍ସୀରାଣୀ ଦାସ ଆନନ୍ଦପୁର ଉପଖଣ୍ଡର ବିଭିନ୍ନ ସମସ୍ୟା ସହିତ ହାଟଡିହି ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ଡାକ୍ତର ପଦବୀ ଖାଲି ପଡ଼ିଥିବା ନେଇ ଏକ ଦାବିପତ୍ର 5ଟି ସଚିବଙ୍କୁ ପ୍ରଦାନ କରିଥିଲେ। ଉକ୍ତ ଦାବିପତ୍ରକୁ ଗୁରୁତ୍ୱ ଦେଇ ହାଟଡିହି ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ନୂତନ ଡାକ୍ତର ଅନନ୍ୟା ଦାସଙ୍କୁ ନିଯୁକ୍ତି ଦିଆଯାଇଛି। ଏହି ଅବସରରେ 5ଟି ସଚିବ ପାଣ୍ଡିଆନଙ୍କୁ ଝାନ୍ସୀରାଣୀ ଦାସ କୃତଜ୍ଞତା ଜଣାଇବା ସହିତ ଆଜି ସକାଳ 9 ଘଟିକାରେ ନୂତନ ଭାବେ ଯୋଗ ଦେଇଥିବା ଅନନ୍ୟା ଦାସଙ୍କୁ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ କରିଥିବା ବେଳେ ବହୁ ସଂଖ୍ୟାରେ ହାଟଡିହି ବ୍ଲକର ମହିଳାମାନେ ଉପସ୍ଥିତ ଥିଲେ।
ନମସ୍କାର, ମୁଁ ଝାନ୍ସୀରାଣୀ ଦାସ। ବହୁତ ଖୁସି ଲାଗୁଛି ଆଜି ଏଇ ହାଟଡ଼ିକୁ, ଆଜି ହାଟଡ଼ି ମେଡ଼ିକାଲକୁ ଆସିଥିଲୁ। ଆଜି ଡକ୍ଟର ଅନନ୍ୟା ଦାସକୁ ଆଜି ଆମେ welcome କରିବା ପାଇଁ ଆସିଥିଲୁ। ଦୀର୍ଘ 10-12 ବର୍ଷର ବୋଧହୁଏ ଡାକ୍ତରଟିଏ ନଥିଲା, କିନ୍ତୁ ମୁଁ ମୋର ଡାକ୍ତରୀ ସମସ୍ୟାର ସମାଧାନ ବୋଧହୁଏ 6 ମାସ ହେଇଛି। 6 ମାସ ହେବ ମୁଁ ଲାଗିଥିଲି। ଏହା ସହିତ ମହିଳା ମାଆମାନେ ବି ସହଯୋଗ ଦେଇଥିଲେ। ଆମେ 6 ମାସ ଭିତରେ ସ୍ଥାନୀୟ ପ୍ରଶାସନ, ସବ୍ କଲେକ୍ଟର ସାର୍ଙ୍କ ପାଖକୁ ଯାଇଥିଲୁ, କଲେକ୍ଟରଙ୍କ ପାଖକୁ ଯାଇଛୁ, କେନ୍ଦୁଝର ବି ଯାଇଛୁ, ମାଆମାନଙ୍କୁ ନେଇକିନା ଯାଇଥିଲୁ। ଦେନ୍ ତାପରେ ପାଣ୍ଡିଆନ ସାର୍ଙ୍କୁ ମଧ୍ୟ ଆମେ ଲିଖିତ ମାଧ୍ୟମରେ ଏଇ ଜୁନ୍ 11 ତାରିଖରେ ମଧ୍ୟ ଆମେ ତାଙ୍କୁ ଅବଗତ କରାଇଥିଲୁ। ତାପରେ ତାଙ୍କୁ ଫଲୋଅପ୍ ବି କରିଥିଲୁ, ମେଲ୍ ମଧ୍ୟ ଆମେ କରିଥିଲୁ। ବହୁତ ବହୁତ ଧନ୍ୟବାଦ ଦେବି ଆଜ୍ଞା ଆମର 5ଟି ସେକ୍ରେଟାରୀ ପାଣ୍ଡିଆନ ସାର୍ଙ୍କୁ, ସେ କି 15 ଦିନ ବ୍ୟବଧାନ ଭିତରେ ଗୋଟେ ଡାକ୍ତରଟିଏ ପୋଷ୍ଟିଂ କଲେ। ଧନ୍ୟବାଦ ଦେବି ଆମର ସ୍ଥାନୀୟ ପ୍ରଶାସନ, ଆମର ସବ୍ କଲେକ୍ଟର ସାର୍ଙ୍କୁ, କଲେକ୍ଟର ସାର୍ଙ୍କୁ କି ଯାହା ହଉ ଗୋଟେ ଡାକ୍ତରଟିଏ ସେ ନିଯୁକ୍ତି କଲେ। ହାଟୁଡ଼ି ପଞ୍ଚାୟତ ହେଉଛି ଆଜ୍ଞା, ହାଟୁଡ଼ି ପଞ୍ଚାୟତରେ 31ଟି ପଞ୍ଚାୟତ ଆଜ୍ଞା ଜଡ଼ିତ ହେଇକିନା ଅଛି, କନେକ୍ଟ ଅଛି। କାହିଁକି ନା ଏଇଟା ଗୋଟେ ବ୍ଲକ ମେଡ଼ିକାଲଟିଏ। ଏଇଠି ବହୁତ ଦୀର୍ଘ ଦିନ ହେବ ଡାକ୍ତରୀ ସମସ୍ୟାଟି ରହିଥିଲା। ଆଜି ବହୁତ ଖୁସି ଲାଗୁଛି କି ଯାହା ହଉ ଗୋଟେ ଡାକ୍ତରଟିଏ ଆସିଲା। ଆଉ ଆପଣ ଦେଖୁଥିବେ, ଆଜି ଡକ୍ଟର ଅନନ୍ୟା ଦାସ କହିଲେ ଏପର୍ଯ୍ୟନ୍ତ 100ରୁ ଉର୍ଦ୍ଧ୍ୱ ରୋଗୀ ଆସିଲେଣି। ତେଣୁ ଆଶା କରିବି କି ହାଟୁଡ଼ିବାସୀମାନେ ସହଯୋଗ କରନ୍ତୁ, ଡାକ୍ତରଙ୍କୁ ସୁରକ୍ଷା ଦିଅନ୍ତୁ, ତାଙ୍କୁ ଭଲ ବ୍ୟବହାର ଆଚରଣ କରନ୍ତୁ, ଯେପରି ଭାବେ ଏଇ ଡାକ୍ତରଟି କଣ୍ଟିନ୍ୟୁ କରନ୍ତୁ। ଜୟ ଜଗନ୍ନାଥ।
ଆନନ୍ଦପୁର ହାଟଡିରୁ ନିର୍ମଳ ଚନ୍ଦ୍ରଙ୍କ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।